ତ ହ୍ୟାଲୋ ଭାଇ, ନମସ୍ତେ। ତ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବ, ଭଲରେ ରୁହନ୍ତୁ। ତ ଭାଇମାନେ, ଆମେ ଆସିଥିଲେ ଆଜି ମାଛ ମାରତେ। ତ ରାତି 10ଟା ହେଇଗଲା। ତ ଏବେ ମାଛ ମାରତେ ଯାଉଛେ। ତ ୟାର ଗାଇଜ, ଆପଣ କେବେ ଯାଇଛନ୍ତି ରାତି 12ଟାରେ ମାଛ ମାରତେ? ଭାଇ, ଭୂତ ସହିତ ଦେଖା ହେଲା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଏ ହଣ୍ଡା ଏତେ ମୁସ୍କିଲ। ସେ ଧାରା ତ କାନ୍ଦୁଥିଲେ ହଣ୍ଡା। ଆଉ ଶିଆଳ। ଆଚ୍ଛା, ଶିଆଳ ଚାନ୍ଦ। ହୁଁ। ଏଟା କିସଟା ମତେ କମେଣ୍ଟରେ କୁହ ଭାଇମାନେ, ସମସ୍ତେ କମେଣ୍ଟ କର, ଏଇଟା ନା କିସ? ଏମିତି କିଛି ମାଛ ମାରାଯାଏ। ଏଇଠି ଦେଖିପାରୁଥିବେ ପଛରୁ ଏମିତି କିଛି ମାରାଯାଏ, ଟର୍ଚ ମାରି ମାରି ମାରାଯାଏ ମାଛକୁ।
ଆପଣମାନେ ଜାଣିପାରିଥିବେ କି ନାହିଁ?
ହଁ, ଦେଖନ୍ତୁ। ତ ୟାର ଏଇ ଯେ ଟିକେ ଟିକେ ଦିଶୁଛି ପାଣି, ସେଇ ଟିକେ ଟିକେ ପାଣିରେ ହିଁ ମାଛ ଥାନ୍ତି, ଆଟଲିଷ୍ଟ ଲୁଚିକିନା ଥାନ୍ତି। ଦେଖିପାରୁଥିବେ ଏଇଠି ମାଛ ବାହାରିବ ଗୋଟେ। ଓ ଭାଇ ଭାଇ, ଡିଆଁ ମାରୁଛି ସାଲେ ତୁ। ମିଳିଗଲା। ତ ଏମିତି ମାଛ ଧରନ୍ତି। ମାନେ ୟାକୁ ମରେଇତେ ହବ ଭିତରେ, ନହେଲେ ଡିଆଁ ମାରି। ଡିଆଁ ମାରି ଯଦି ଥରେ ବାର କିଛି ନା ଭାଇ, ତାକୁ ମିଳତେ ମୁସ୍କିଲ ହେଇଯିବ। ପାରୁଥିବେ ଆମର ଖାଣ୍ଡାଲା ବହୁତ ଜୋସରେ ଅଛି, ମାଛ ମାରତେ ଆସୁଛି। ତ ଆମେ ସେ ଚାରି ଜଣ ଆସୁଛେ, ସେପଟେ ଦୁଇ ଜଣ ଅଛନ୍ତି ଆଉ ଆମେ ଏପଟେ ଦୁଇ ଜଣ। ଦେଖିବା କେତେ ବଡ଼, कितना बड़ा है रे? ଦେଖା ନା ଗଳେଇଟା ଦୋଣି ଉଠା ଉଠା। ଦେଖିପାରୁଥିବେ ଆମର ପୁଚୁକୁ କେତକି ମାଛ ମାରିଛି, ପୁରା ହିଲେଇ ଦେଇଛି ଆମର।
Good light.
ସମସ୍ତଙ୍କଠୁ ବେଶୀ ମାରିଛି ଆମର ପୁଚୁ, ପୁରା ବେଶୀ ମାରିଛି। ଦେଖନ୍ତୁ ଭାଇ, ଅଲଗା ପ୍ରକାର ମାଡ଼ ହେଇଛି ୟାର, ମାଛ ମାଡ଼, ସେଟା ବି ରାତି କ୍ୟାମ୍ପିଂ। ମର୍ଗା ଦେଖ। ମୋରଟା ଇଏ କର। ତ ଗାଇଜ, ମୋର ଦେଖିପାରୁଥିବେ
ସେ ଗାଇছে।
ବି ମାରିଛି, ଖାଲି ବେଙ୍ଗଗା ମାରିଛି, ଆଉ କିସ କହିବି, ଆଉ କିଛି ନାହିଁ। ତ ଗାଇଜ, ଆମେ ଏବେ ଘରକୁ ଯିବା। ତ ଆମର ପିଲାମାନେ ଏପଟେ ଧୋଇ ଯାଉଛନ୍ତି ପଛପଟେ। ତ ଭାଇମାନେ, ଏଇମାନେ ସମସ୍ତେ ଆମ ପିଲାମାନେ ଯାଇଥିଲେ ମାଛ ଧରତେ। ଏମିତି କିଛି ଦେଖିପାରୁଥିବେ। ତ ୟାର ଗାଇଜ, ଏଇ ମାଛ ହେଉଛି ପୁଚୁର, ଦେଖିପାରୁଥିବେ ଭାଇ। ଆମ ସମସ୍ତଙ୍କ ଠାରୁ ପୁଚୁ ବେଶୀ ମାରିଛି, ଶଳା ଚଦୁଟା ବେଶୀ ମାରିଛି ଆମରଠୁ। ତ ୟାର ଏଇଟା ହେଉଛି ଆମର ଅସ୍ତ୍ର, ଯାହାକି ଏଟାରେ ମାରା ହୁଏ। ଗାଇଜ, ଏଇଗା ହେଉଛି ମୋର ମାଛ, ଦେଖିପାରୁଥିବେ। ମାୟା ଲାଇଟ୍ ମିଆ। ଏଇଗା ଦୁଇଟା, ଏଇଗା କିସଗା ମୁଁ ଜାଣିନି, କମେଣ୍ଟ କର ଭାଇମାନେ। ତ ଗାଇଜ, ଆମେ ମାଛ ଧରିଛେ 2 କିଲୋ ପାଖାପାଖି, ସମସ୍ତଙ୍କର ମାଛ ମିଶିକିନା। ତ ଗାଇଜ, ଆମେ ଶିକାର ସାରିକିନା ଏବେ ଘରକୁ ଫେରୁଛେ। ଆଗକୁ ଅଛି ଆମର ଖାଣ୍ଡାଲା ଗ୍ୟାଙ୍ଗ, ତ ଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।